କିନ୍ତୁ ଏତିକି ଦୁଃଖର କଥା, ମୁଁ ଯେତେବେଳେ ଦେଖିଲା ପରେ ମାନେ ତାଙ୍କର ମାନେ ଲିଭରଟା ପୁରା ନଷ୍ଟ ହେଇଯାଇଛି। ଆଉ 15 ଦିନ ହେଲା ସେ ମେଡ଼ିକାଲରେ ପଡ଼ିଛନ୍ତି, 7 ଦିନ ହେଲା ପୁରା ଡେଞ୍ଜର ପରିସ୍ଥିତି। ତେଣୁ ଏତିକି ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ ରହିବ, ମୋ ଭଉଣୀ ଅନୁସୟା ଜେନା ଯେ ତାଙ୍କ ସ୍ୱାମୀ ଯେଉଁ ପଡ଼ିଛନ୍ତି ମେଡ଼ିକାଲରେ, କିମ୍ସ ମେଡ଼ିକାଲରେ, 25 ଲକ୍ଷ ଦରକାର ଡକ୍ଟର କହିଛନ୍ତି।
ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ମୋତେ ଭଲ ପାଉଛନ୍ତି, ସେଇ ଅନୁସାରେ ମୋର ସେଇ ଗୋଟେ ସ୍ନେହ ଶ୍ରଦ୍ଧା ରହିବା ଅଛି। ମୁଁ ସାହାଯ୍ୟ ବି କରିଛି, କିନ୍ତୁ ଆହୁରି କିଛି ସାହାଯ୍ୟ ଦରକାର। ତେଣୁ ଆପଣମାନଙ୍କର ମାନେ ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ।
ସ୍ୱାମୀଙ୍କର ଲିଭର ଫେଲିୟର ହେଇଯାଇଛି, ସେ ମେଡ଼ିକାଲରେ ମାସେ ହେଇଗଲାଣି। 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଲିଭର ଟ୍ରାନ୍ସଫର୍ କରିବା।
30 ଲକ୍ଷ? କୋଉ ହସ୍ପିଟାଲ?
କିମ୍ସ। ଲିଭର ଟ୍ରାନ୍ସଫର୍ ହେବ, 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯାହା ବି ପାଖରେ ଥିଲା ବି ମୋର ଟ୍ରିଟମେଣ୍ଟରେ ସବୁ ସରିଗଲାଣି। କାର୍ଡ଼ରେ ବି ଯାହା ପଇସା ଥିଲା ସରିଗଲାଣି। ପାଖରେ ବି ପଇସା ନାହିଁ। କାର୍ଡ଼ରେ 5 ଲକ୍ଷ ଥିଲା, ସରିଗଲାଣି। ବି 5-10 ଲକ୍ଷ ଟଙ୍କା ଗଲାଣି ଟ୍ରିଟମେଣ୍ଟରେ। ବର୍ଷେ ହେବ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏ ମାସେ ହେବ ପୁରା ସିରିୟସ୍ ହେଇଗଲାଣି, ଲିଭର ଫେଲିୟର ହେଇଗଲା। ସେ ଆଇସିୟୁରେ ଅଛନ୍ତି।
ଘରେ?
ଘରେ ମୋର କେହି ନାହାନ୍ତି। ମୋର ଛୋଟ ଛୋଟ ଛୁଆ ଦୁଇଟା ଆଉ ମୋ ଶାଶୁ ଆଉ ନଣନ୍ଦ ଗୋଟେ ଅଛି। ମୋ ଶ୍ୱଶୁର ଡେଥ୍ କରିଯାଇଛନ୍ତି 2 ବର୍ଷ ହେବ। ଆଉ ହଜବେଣ୍ଡ ଏକା ଥିଲେ, ସିଏ ଏବେ ଟ୍ରିଟମେଣ୍ଟ ହେଉଛନ୍ତି ମେଡ଼ିକାଲରେ।
ଆଉ କିଏ? ଏବେ ତ
କଷ୍ଟ, ଘରେ କେହି ବି ନାହାନ୍ତି ଖାଲି।
କ'ଣ?
ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ହଜବେଣ୍ଡଙ୍କୁ ଟ୍ରିଟମେଣ୍ଟ ପାଇଁ ପଇସାର ବହୁତ ଅଭାବ ଅଛି।
ସରକାର?
ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ହଜବେଣ୍ଡ ଭଲ ହେଇଯିବେ।
ପିଲା?
ବହୁତ କଣ୍ଡିସନ୍ ବହୁତ ଏବେ ଖରାପ। ଯାହା ବି ପାଖରେ ଥିଲା ସରିଗଲାଣି। ଗୋଟେ ଟଙ୍କା ବି ନାହିଁ, ଖାଇବା ପାଇଁ ବି ଗୋଟେ ଟଙ୍କା ନାହିଁ ପାଖରେ। ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ମୋତେ ଯାହା ବି ସାହାଯ୍ୟ କଲେ ମୋ ହଜବେଣ୍ଡଙ୍କୁ ଟ୍ରିଟମେଣ୍ଟ ପାଇଁ କିଛି ସାହାଯ୍ୟ ମାଗୁଛି, ସାହାଯ୍ୟ କରନ୍ତୁ। ମୋହନ ମାଝୀ ସରକାର ବି ଅନୁରୋଧ କରୁଛି, କିଛି ସାହାଯ୍ୟ କରନ୍ତୁ।
ମୋର ଅନୁସୟା ଜେନା, ଯିଏ ମୋର ସେ ସାନ ଭଉଣୀ ହେବେ, ଏତିକି କହିବି ଯେ ମୁଁ ଆଜି ସକାଳେ ମେଡ଼ିକାଲ ଯାଇଥିଲି। ଯେ 17-18 ଦିନ ହେଲା ଏଠି ସୁଟିଂ ଫୁଟିଂରେ ବ୍ୟସ୍ତ ଥିଲି। ମୋତେ ସିଏ ତାଙ୍କରି ଭାଇ ଜଣେ ମୋତେ ଫୋନ୍ କରିଥିଲେ, କହିଲେ ଭାଇ ଟିକେ ଆସିବ। ମୁଁ ଆଜି କିମ୍ସ ମେଡ଼ିକାଲ ଯାଇଥିଲି ସକାଳେ। ମୁଁ ତ ଏମିତି ନର୍ମାଲ ଲୋକ, ମୁଁ ସେ ଦୃଶ୍ୟ ଗୁଡ଼ା କିଛି ଦେଖିପାରେନି, ମୋତେ ବି ଭୟ ଲାଗେ ନିଜର ଇଏ ହେଲା। କିନ୍ତୁ ଏତିକି ଦୁଃଖର କଥା, ମୁଁ ଯେତେବେଳେ ଦେଖିଲା ପରେ ମାନେ ତାଙ୍କର ମାନେ ଲିଭରଟା ପୁରା ନଷ୍ଟ ହେଇଯାଇଛି। ଆଉ 15 ଦିନ ହେଲା ସେ ମେଡ଼ିକାଲରେ ପଡ଼ିଛନ୍ତି, 7 ଦିନ ହେଲା ପୁରା ଡେଞ୍ଜର ପରିସ୍ଥିତି। ତେଣୁ ଏତିକି ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ ରହିବ, ମୋ ଭଉଣୀ ଅନୁସୟା ଜେନା ଯେ ତାଙ୍କ ସ୍ୱାମୀ ଯେଉଁ ପଡ଼ିଛନ୍ତି ମେଡ଼ିକାଲରେ, କିମ୍ସ ମେଡ଼ିକାଲରେ, 25 ଲକ୍ଷ ଦରକାର ଡକ୍ଟର କହିଛନ୍ତି। କିନ୍ତୁ ଇଏ 10-15 ଲକ୍ଷ ଯୋଗାଡ଼ କରିଛନ୍ତି, କାର୍ଡ଼ରୁ ବି 5 ଲକ୍ଷ ସରି ସରି ଆସିଲାଣି, ଆଉ 10 ଲକ୍ଷ ହେଲେ ହେଇଯିବ। କିନ୍ତୁ ମୁଁ 4.5 କୋଟି ଯେଉଁ ମୋର ଓଡ଼ିଶାବାସୀ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ଏତିକି ବିନୟ ଅନୁରୋଧ କରିବି, ମୋତେ ଭଲ ପାଉଛନ୍ତି ସେଇ ଅନୁସାରେ ମୋର ସେଇ ଗୋଟେ ସ୍ନେହ ଶ୍ରଦ୍ଧା ରହିବା ଅଛି। ମୁଁ ସାହାଯ୍ୟ ବି କରିଛି, କିନ୍ତୁ ଆହୁରି କିଛି ସାହାଯ୍ୟ ଦରକାର। ତେଣୁ ଆପଣମାନଙ୍କର ମାନେ ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ, ଜରୁରୀ ନିଶ୍ଚିନ୍ତ ହିସାବରେ। ଏତିକି କହିବି ସମସ୍ତେ।
ଲିଭର ଟ୍ରାନ୍ସପ୍ଲାଣ୍ଟ କେବେ କରିବେ?
ସିଏ ଏଇ 3-4 ଦିନ ଭିତରେ ଡକ୍ଟର କହିଛନ୍ତି।
ନହେଲେ?
ନହେଲେ ଆଉ ନୁହଁ, କାମ ନୁହଁ। ତେଣୁ 3-4 ଦିନ ଭିତରେ। ତେଣୁ ଏଇ ମିଡ଼ିଆ ସାମ୍ନାରେ ମୁଁ ଆଜି ଏତିକି ଅନୁରୋଧ କରୁଛି, 3-4 ଦିନ ଭିତରେ ଯେଉଁ ଫୋନ୍ପେ ନମ୍ବରଟି ଦିଆହେଇଥିବ ଆଉ ମେଡ଼ିକାଲର ଡକୁମେଣ୍ଟ ସହ, ସେଇଥିରେ ଆପଣ ଟିକେ ଟଙ୍କାଏ ହେଉ, 5 ଟଙ୍କା ହେଉ, ଆପଣଙ୍କର ଯେତିକି ସକ୍ଷମ, ମୁଁ କହୁନି, ଯଦି ମାନେ 4.5 କୋଟି ଦର୍ଶକ ବନ୍ଧୁ ଯଦି ସମସ୍ତେ ଚାହିଁବେ, ଭଉଣୀର ତା ସ୍ୱାମୀ ଫେରି ଆସିବ। ଏତିକି ଅନୁରୋଧ ଆମ ସମସ୍ତଙ୍କର, ସେ ଭଉଣୀ, ଆପଣମାନେ ଚାହିଁଲେ ସବୁ ହେଇପାରିବ। ମୁଁ ଏତିକି ବିନୟ ଅନୁରୋଧ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।